କୈଳାସ ଶିଖରାସୀନಂ ଗୌରୀ ପୃଚ୍ଛତି ଶଙ୍କରಂ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପାଞ୍ଜି ଶୁଭାଶୁଭମ୍। ମା ଜଗଜ୍ଜନନୀ ମାହେଶ୍ୱରୀ ପ୍ରଭୁ ଶଙ୍କରଙ୍କ ନିକଟରେ ଗୁହାରି କରୁଛନ୍ତି ଯେ ହେ ପ୍ରଭୁ, ଚଳିତ ବର୍ଷର ପଞ୍ଜିକା କିପରି ରହିଛି ସେ ବିଷୟରେ ଅବଗତ କରାନ୍ତୁ। ତେଣୁ ମା ଜଗଜ୍ଜନନୀ ଅନ୍ନପୂର୍ଣ୍ଣା ମହେଶ୍ୱରୀଙ୍କର କଥା ରକ୍ଷା କରିବାକୁ ପ୍ରଭୁ ଶଙ୍କର ନବବର୍ଷର ପାଞ୍ଜି ଶୁଭ ଅଶୁଭ ବିଷୟରେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପଞ୍ଜିକା ଶ୍ରବଣ କରନ୍ତୁ। ପଞ୍ଜିକା ଶ୍ରବଣ ଏକ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ ପଞ୍ଜିକା ଶ୍ରବଣ କରିବା ସମୟରେ ବିଚଳିତ ହୁଅନ୍ତୁ ନାହିଁ ବା କୌଣସି ପ୍ରକାରର ଅନ୍ୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଶ୍ରୀ ଶ୍ରୀ ଶାଳିବାହନ ଶକାବ୍ଦ 1945, ଶ୍ରୀ ଶ୍ରୀ ବୀର ବିକ୍ରମାବ୍ଦ 2080 ସମ୍ବତ, ଶ୍ରୀ ଶ୍ରୀ ଦିଲ୍ଲୀ ସ୍ୱରାବ୍ଦ 1430/31 ସାଲ, ଶ୍ରୀ ଶ୍ରୀ ସ୍ୱାଧୀନ ଭାରତ 76 ଓ 77 ବର୍ଷ, ଶ୍ଵେତ ବରାହ କଳ୍ପ, ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 65 ଓ 66 ଅଙ୍କ। ତେବେ ଦର୍ଶକ ବନ୍ଧୁ, 2023 ଓ 24 ଇଂରାଜୀ ନବବର୍ଷ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷରେ କିପରି ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ କେଉଁ ଗ୍ରହ କେଉଁ ଦାୟିତ୍ୱରେ ଅଛନ୍ତି? ତେବେ ଦର୍ଶକ ବନ୍ଧୁ, ଏ ସମ୍ବତ୍ସରରେ ଗଣାଧିପତି ରବି, ଆଦ୍ୟ ପାଳକାଧିପତି ଶୁକ୍ର, ପର ପାଳକାଧିପତି ଶନି। ତେଣୁ ପାଳକାଧିପତି ରବି ମନ୍ଦ ବୃଷ୍ଟି, ପ୍ରଜା ପୀଡ଼ା, ଉଲ୍କାପାତ ସହିତ ବିଭିନ୍ନ ପ୍ରକାରର ଭୟ ରହିଛି। ପାଳକାଧିପତି ଶୁକ୍ରଙ୍କ ଯୋଗୁଁ ନେତ୍ର ରୋଗାଦି ପ୍ରବଳମ ଏବଂ ବିଭିନ୍ନ କ୍ଷେତ୍ରରେ କଳା ଜଗତ ପ୍ରତି ବିପଦ ରହିଛି। ପରପାଳକାଧିପତି ଶନି ଦ୍ୱାରା ମ୍ଳେଚ୍ଛାନାଂ ସୁଖ ସମ୍ଭୋଗ ଗୌରବ୍ୟ ପ୍ରାଦିକ ଭୟମ। ତେଣୁ ବିଭିନ୍ନ ପ୍ରକାରର ପାପକର୍ମରେ ଲିପ୍ତ ଥିବା ବ୍ୟକ୍ତିବିଶେଷମାନେ ଦଣ୍ଡିତ ହେବେ ଏବଂ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଭୋଗ କରିବେ। ଅଥ ଗ୍ରହ ରାଜାଦି ଗଣନା ଏବଂ ତାହାର ଫଳ। ରାଜା କବି ମନ୍ତ୍ରୀ ପୁରୋଧା, ଅର୍ଥାତ୍ ଏ ବର୍ଷ ରାଜା ରହିବେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସୁବୃଷ୍ଟି ଶସ୍ୟ ବୃଦ୍ଧିଶ୍ଚ କଳିଙ୍ଗ ଉତ୍କଳ ମାଳବେ। ତେଣୁ ସୁବୃଷ୍ଟି ଘଟିବ, ଶସ୍ୟ ବୃଦ୍ଧି ଘଟିବ ଏ ଓଡ଼ିଶା ପ୍ରଦେଶରେ। ମନ୍ତ୍ରୀ ଚନ୍ଦ୍ର ଅଟନ୍ତି ଏବଂ ପୁରୋହିତ ଦେବଗୁରୁ ବୃହସ୍ପତି ଅଟନ୍ତି, ଜ୍ୟୋତିଷ ସୂର୍ଯ୍ୟ ଅଟନ୍ତି, ପରୀକ୍ଷକ ବୁଧ ଅଟନ୍ତି, କରଣ ଶନି ଅଟନ୍ତି, ଡଗର ମଙ୍ଗଳ ଅଟନ୍ତି, ତାଡ଼ନୀୟ ଶୁକ୍ର ଫଳମ, ଅର୍ଥରକ୍ଷକ ଚନ୍ଦ୍ର ଫଳମ। ତେଣୁ ଏ ବର୍ଷ ବିଶେଷ କରି ଗ୍ରହମାନଙ୍କର ଦାୟିତ୍ୱ ବଣ୍ଟନ ବିଷୟରେ ଜାଣିଲେ। ଏବେ ଆସ୍ଥାନ ରକ୍ଷକ ବୃହସ୍ପତି ଏବଂ ସଂଗ୍ରାମାଧିପତି ବୃହସ୍ପତି। ବିଶେଷ କରି ଏ ସମ୍ବତ୍ସରରେ ମେଘର ନାମ ରହିବ ଦ୍ରୋଣ ଏବଂ ବିଭିନ୍ନ ପ୍ରକାରର ଘୋରାନ୍ତ ନାଦ ବହୁବାରି ପୂରିତମ। ତେଣୁ ଦ୍ରୋଣ ମେଘ ବିଭିନ୍ନ ପ୍ରକାରର ମେଘମାନଙ୍କ ସହ ଏକତ୍ରିତ ହୋଇ ଘୋରନାଦରେ ବହୁ ବୃଷ୍ଟି କରିବ। ଅସ୍ୟ ମେଘସ୍ୟ ଧାନ୍ୟ ଲକ୍ଷଣମ ରତ୍ନଚୂଳ ମହିପାଳ ସ୍ୱର୍ଣ୍ଣ ଭଦ୍ରାଚ ଶାଳିନୀ ରକ୍ତ ବିଷ୍ଣୁ ଜଗନ୍ନାଥ ସ୍ୱର୍ଣ୍ଣ ମସୁର କଜ୍ଜୋଳମ। ଏ ବର୍ଷ ବିଭିନ୍ନ ଧାନ ଶସ୍ୟ ଜାତୀୟ କ୍ଷେତ୍ରରେ ମଧ୍ୟ ଦ୍ରୋଣ ମେଘ ଦେଲେ ବିଭିନ୍ନ ପ୍ରକାରର ଧାନ ଫସଲ ଭଲ ହୋଇଥାଏ। ଏବଂ ବିଶେଷ କରି ଏ ବର୍ଷ ଦ୍ୱାଦଶ ରାଶି ଏବଂ ସେମାନଙ୍କର ଅଧିପତି ଓ ତାହାର ଫଳ। ମେଷ ମାସର ଅଧିପତି ବୁଧ, ଫଳ ସୁବୃଷ୍ଟି, ଶସ୍ୟ ବୃଦ୍ଧି। ବୃଷ ମାସର ଅଧିପତି ଶୁକ୍ର, ଗୀତ ବାଦ୍ୟ ପ୍ରିୟ ଲୋକା ଉତ୍ସବେ ଭ୍ରମିତେ ସଦା। ମିଥୁନ ମାସରେ ରବି ଫଳ ରୋଗ ଉପଦ୍ରବ୍ୟ ସମ୍ପୂର୍ଣ୍ଣ ଶସ୍ୟହୀନା ବସୁନ୍ଧରା। କର୍କଟ ମାସର ଅଧିପତି ମଙ୍ଗଳ, ଯାହାକି ବିଭିନ୍ନ ପ୍ରକାରର ଭୟକାରକ ସୃଷ୍ଟି କରିବ। ସିଂହ ମାସର ଅଧିପତି ବୃହସ୍ପତି, ଧର୍ମକାରକରତା ଲୋକା ବିଦ୍ୟାବାଦରତା ସଦା। ତୁଳା ମାସର ଅଧିପତି ଚନ୍ଦ୍ର, ସୁବୃଷ୍ଟି ଘଟିବ। ବିଛା ରାଶିର ଅଧିପତି ବୁଧ, ମେଷ ମାସ ସଦୃଶ୍ୟ ବୃଷ୍ଟି, ଧନ ଶସ୍ୟର ଅଭିବୃଦ୍ଧି। ଧନୁମାସର ଅଧିପତି ଶୁକ୍ର, ଯାହାକି ବୃଷ ମାସ ଭଳି ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ଲୋକମାନେ ବ୍ୟସ୍ତ ରହିବେ। କୁମ୍ଭ ମାସର ଅଧିପତି ମଙ୍ଗଳ, ବିଭିନ୍ନ ପ୍ରକାରର ଭୟ ରହିଛି, ସେଥିପ୍ରତି ସାବଧାନ। ଏବଂ ମକର ମାସର ଅଧିପତି ରବି, ଫଳମ ମିଥୁନ ମାସବତ୍, ଅର୍ଥାତ୍ ରୋଗ ଉପଦ୍ରବ୍ୟ ବଢ଼ିବ। ମୀନ ମାସର ଅଧିପତି ବୃହସ୍ପତି, ସିଂହ ମାସ ଭଳି ବିଭିନ୍ନ ପ୍ରକାରର ଧର୍ମ କାର୍ଯ୍ୟରେ ଲୋକ ନିଯୋଗ ରହିବେ। ତେଣୁ ଦର୍ଶକ ବନ୍ଧୁ, ଯୁଗଙ୍କର ନାମ ହେଉଛି ଇନ୍ଦ୍ରାନଳ ଏବଂ ବର୍ତ୍ତମାନ ସମ୍ବତ୍ସରର ନାମ ଅନଳ। ଆଢ଼କ ପ୍ରମାଣ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ରୌପ ଆଢ଼କ ଗୋପିକା ଲକ୍ଷ୍ମୀଙ୍କ ହସ୍ତରେ ରହିବ। ଏହି ଆଢ଼କ ଶୁଭପ୍ରଦ ହୋଇଥାଏ। ଅଗ୍ନି ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ହନୁମାନଙ୍କ କପାଳରେ ରହିବେ, ଫଳମ ଶୁଭ। ପବନ 49 ଖଣ୍ଡରୁ ବହିବ 40 ଖଣ୍ଡ, ସମୁଦ୍ରରେ 20 ଖଣ୍ଡ, ନଦୀ ପର୍ବତରେ 12 ଖଣ୍ଡ ଓ ଦେଶରେ 8 ଖଣ୍ଡ ପବନ ବହିବ। ଏହା ଫଳରେ କନ୍ୟା ଓ ତୁଳା ମାସରେ ବାତ୍ୟା ଏବଂ ବନ୍ୟାର ସମ୍ଭାବନା ରହିଛି। ଲଗାଣ ବୃଷ 16 ଦିନ ମଙ୍ଗଳବାର ଠାରୁ ମିଥୁନ 1 ଦିନ ଗୁରୁବାର ପର୍ଯ୍ୟନ୍ତ ଦହକ ଲଗାଣ। ମିଥୁନ 8 ଦିନ ଗୁରୁବାର ଠାରୁ ମିଥୁନ 24 ଦିନ ପର୍ଯ୍ୟନ୍ତ ଖଣ୍ଡ ଲଗାଣ। କର୍କଟ 4 ଦିନ ଗୁରୁବାର ଠାରୁ କର୍କଟ 18 ଦିନ ଗୁରୁବାର ପର୍ଯ୍ୟନ୍ତ ଚକଡ଼ା ଲଗାଣ। କର୍କଟ 29 ସୋମବାର ଠାରୁ ସିଂହ 18 ଦିନ ରବିବାର ପର୍ଯ୍ୟନ୍ତ ସର୍ବତ୍ର ଲଗାଣ ବୃଷ୍ଟିପାତ ହେବ। ଦେବମଣ୍ଡଳ ଯୁଗର ନାମ ଇନ୍ଦ୍ରାନଳ। ବୃଷ 6 ଦିନ ଶନିବାର, ଯୁଗର ନାମ ଅଶ୍ୱିନୀ କୁମାର। ସମ୍ବତ୍ସରର ନାମ ଅନଳ। ବୃଷ 6 ଦିନ ପରେ ସମ୍ବତ୍ସରର ନାମ ପିଙ୍ଗଳ ହେବ। ଅଙ୍ଗିରସଙ୍କ ନାମ ଇଦବତ୍ସର, ଅଧିପତି ଈଶ୍ୱର। ସମୁଦ୍ରର ନାମ ଘୃତ, ବିଦ୍ୟୁତଙ୍କ ନାମ ସୌଦାମିନୀ, ଗର୍ଜନଙ୍କ ନାମ ନିର୍ଘୋଷ, ମଣ୍ଡଳଙ୍କ ନାମ ବରୁଣ, ବାୟୁଙ୍କ ନାମ ଲହ, ନାଗଙ୍କ ନାମ କର୍କଟକ, ନାଗପତ୍ନୀଙ୍କ ନାମ ସୁପ୍ରିୟା, ବ୍ରହ୍ମାଙ୍କ ନାମ ଆତ୍ମମ୍ଭୁ, ବିଷ୍ଣୁଙ୍କ ନାମ ନାରାୟଣ, ଇନ୍ଦ୍ରଙ୍କ ନାମ କୃତବର୍ମନ, ଗନ୍ଧର୍ବର ନାମ ଚିତ୍ରସେନ, ପୁଷ୍ପର ନାମ ଚମ୍ପା, ସଭାଙ୍କ ନାମ ସୁରଙ୍ଗୀ, ବୃଷଙ୍କ ନାମ କଳ୍ପବୃକ୍ଷ, ଗଜଙ୍କ ନାମ ପୁଣ୍ଡରୀକ, ଅଶ୍ୱଙ୍କ ନାମ ହୟ ଇତି ଦେବମଣ୍ଡଳମ। ବିଶେଷ କରି ଏ ବର୍ଷ ଶୁଦ୍ଧ ଅଶୁଦ୍ଧ କାଳ ବିଷୟରେ ଜାଣି ରଖନ୍ତୁ। ବିଗତ ପଞ୍ଜିକାରେ ମୀନ ମାସ 12 ଦିନ ଠାରୁ, ଅର୍ଥାତ୍ 26/3/2023 ରିଖ ଠାରୁ ବୃହସ୍ପତି ବୃଦ୍ଧ ଓ ଅସ୍ତ ଅଛନ୍ତି। ଏଣୁ ଚଳିତ ବର୍ଷ ଆରମ୍ଭରୁ ବୃହସ୍ପତି ଅସ୍ତ ଏବଂ ଗୁର୍ବାଦିତ୍ୟ ଦୋଷ ହେତୁ ବୃଷ 1 ଦିନ 15/5/2023 ରିଖ ସୋମବାର ପର୍ଯ୍ୟନ୍ତ ଅଶୁଭ କାଳ ରହିବ। ଏ ସମୟ ମଧ୍ୟରେ କୌଣସି ପ୍ରକାରର ଶୁଭକର୍ମ କରିବା, ବିବାହ, ବ୍ରତ, ଗୃହପ୍ରବେଶ ନିଷେଧ ଅଟେ। ବୃଷ 2 ଦିନ 16/5/2023 ମଙ୍ଗଳବାର ଠାରୁ ମିଥୁନ 32 ଦିନ 16/7/2023 ରିଖ ପର୍ଯ୍ୟନ୍ତ ଶୁଦ୍ଧକାଳ ରହିବ। ଆପଣ ଯେକୌଣସି ଶୁଭକର୍ମ କରିବା ପାଇଁ ପ୍ରଶସ୍ତ ଅଟେ। ବିଶେଷ କରି ଦର୍ଶକ ବନ୍ଧୁ, ଏ ବର୍ଷ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଅଷ୍ଟୋତ୍ତରୀ ହିସାବରେ ଆୟବ୍ୟୟ ଜାଣି ରଖନ୍ତୁ। ପ୍ରଥମ ମେଷ ରାଶି 2 ଆୟ 6 ବ୍ୟୟ, ବୃଷ ରାଶି 11 ଆୟ 8 ବ୍ୟୟ, ମିଥୁନ ରାଶି 14 ଆୟ 7 ବ୍ୟୟ, କର୍କଟ ରାଶି 8 ଆୟ 7 ବ୍ୟୟ, ସିଂହ ରାଶି 11 ଆୟ 5 ବ୍ୟୟ, କନ୍ୟା ରାଶି 14 ଆୟ 7 ବ୍ୟୟ, ତୁଳା ରାଶି 11 ଆୟ 8 ବ୍ୟୟ, ବିଛା ରାଶି 2 ଆୟ 6 ବ୍ୟୟ, ଧନୁରାଶି 5 ଆୟ 8 ବ୍ୟୟ, ମକର ରାଶି 8 ଆୟ 6 ବ୍ୟୟ, କୁମ୍ଭ ରାଶି 8 ଆୟ 6 ବ୍ୟୟ, ମୀନ ରାଶି 5 ଆୟ 8 ବ୍ୟୟ। ବିଂଶୋତ୍ତରୀ ଦଶା ହିସାବରେ ମେଷ ରାଶି 11 ଆୟ 5 ବ୍ୟୟ, ବୃଷ ରାଶି 5 ଆୟ 8 ବ୍ୟୟ, ମିଥୁନ ରାଶି 11 ଆୟ 7 ବ୍ୟୟ, କର୍କଟ ରାଶି 5 ଆୟ 6 ବ୍ୟୟ, ସିଂହ ରାଶି 8 ଆୟ 5 ବ୍ୟୟ, କନ୍ୟା ରାଶି 11 ଆୟ 7 ବ୍ୟୟ, ତୁଳା ରାଶି 5 ଆୟ 8 ବ୍ୟୟ, ବିଛା ରାଶି 11 ଆୟ 5 ବ୍ୟୟ, ଧନୁରାଶି 8 ଆୟ 7 ବ୍ୟୟ, ମକର ରାଶି 2 ଆୟ 8 ବ୍ୟୟ, କୁମ୍ଭ ରାଶି 2 ଆୟ 8 ବ୍ୟୟ, ମୀନ ରାଶି 8 ଆୟ 7 ବ୍ୟୟ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଗ୍ରହମାନଙ୍କର ଆୟ ବ୍ୟୟ ବିଷୟରେ ଜାଣିଲେ, ଏ ବର୍ଷ ମୁଖ୍ୟତଃ ଅପ୍ରେଲ ମାସ ଆରମ୍ଭ ସମୟରେ ଦେବଗୁରୁ ବୃହସ୍ପତିଙ୍କର ଚଳନ, ଯାହାକି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ପ୍ରଥମ ଶୁଭଫଳ ପ୍ରାପ୍ତ କରିବ ମୀନ ରାଶି, ଦ୍ୱିତୀୟରେ ବୃହସ୍ପତି, ତୃତୀୟତଃ ଧନୁରାଶି, ପଞ୍ଚମରେ ବୃହସ୍ପତି, ତୃତୀୟ ତୁଳା ରାଶି, ସପ୍ତମରେ ବୃହସ୍ପତି, ଚତୁର୍ଥ ସିଂହ ରାଶି, ନବମରେ ବୃହସ୍ପତି, ପଞ୍ଚମ ମିଥୁନ ରାଶି, ଏକାଦଶରେ ବୃହସ୍ପତି। ତେଣୁ ବିଶେଷ କରି ଏହି ରାଶିର ଲୋକମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ।